ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସନ୍ଧ୍ୟାବେଳେ ଗାଡ଼ି ଗୋଟେ ବୁକ୍ କରି ଆମେ ଚାଲୁ ସବୁ ଠାକୁରଙ୍କ ଦର୍ଶନ କରି। ଠାକୁର ଦର୍ଶନ କରିବା ଯାଇ ମନ୍ଦିରରେ ପହଞ୍ଚିଗଲୁ। କୁକୁ କହିଲା, ଚାଲ ଚାଲ, ସେଠି ପାଣି ଛୁଟୁଛି, ଆଗେ ଠାକୁରଙ୍କୁ ଦେଖିକି ଆସିବା। ଏଠି ଠାକୁରଙ୍କୁ ଦର୍ଶନ କରିଦେଇକି ତାପରେ ସେଠିକି ଯାଇକି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ। ଏଠି ଜୋତା ରଖିବା ପୁରା ମାଗଣା, ତାଙ୍କୁ ପଇସା ଦେବାକୁ ପଡ଼ିବନି। ତାପରେ ଏଠି ଆମେ ଠାକୁର ମନ୍ଦିରରେ ଆସିକି ପହଞ୍ଚିଗଲୁ। ସେଠି ବାପା ମମି ଛିଡ଼ା ହେଇଛନ୍ତି, ଆମେ ଆଗକୁ ପଳେଇଲୁ ଟିକେ ଠାକୁରଙ୍କୁ ଫଟୋ ଉଠେଇବୁ ଆଉ ଆପଣମାନଙ୍କୁ ଦେଖିବୁ। ଏଇ ଦେଖନ୍ତୁ କେତେ ସବୁ ଠାକୁର ଅଛନ୍ତି ଏଠି, ରାଧାକୃଷ୍ଣ ସବୁ ଠାକୁର ଏଠି ଅଛନ୍ତି। ତାପରେ ଆମେ ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଏପଟେ ଯାଇକି ଟିକେ ମନ୍ଦିର ପରିକ୍ରମା କରିଦେଲୁ। ମନ୍ଦିର ପରିକ୍ରମା କରିସାରିଲା ପରେ ଗୁଗୁ ତାର ଏଠି ଆଗରେ ଦୌଡୁଛି। ତାପରେ ଆକୁ ଗୋଟେ ବହି ମିଳିଲା। ସେ ବହି ଦେବେ, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, ସେମିତି ତମେ ଯେତେ ଡୋନେସନ୍ କରିବ। ତାପରେ ଆମେ ଆସିଲୁ, ଏଠି ଟିକେ ପ୍ରସାଦ ମିଳୁଥିଲା, ଲାଇନରେ ଲାଗିକି ପ୍ରସାଦ ଟିକେ ଖାଇକି ପୁଣି ଆସିକି ରାସ୍ତାରେ ଆସିଲା ବେଳେ ଟିକେ ଘର ଖାଇଦେଇକି ଘରକୁ ଗଲୁ, ଆମେ ପ୍ରତ୍ୟାବର୍ତ୍ତନ କଲୁ।